ଘର ନୁଣି ପୋଖରୀ।
ସିଏ ଏଇଠି ଆଇକି ସବୁବେଳେ ଆଉଛି?
ହଁ, ଆଉଛି। ଏଠି ବି ସେ ଗୁଣି କରିଛି। ଗୁଣିଆ ନା ମୋର ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ସେ ଗଛରୁ ମତେ ନେଇକି ଯାଇଛି ସେ ମାରିବା ପାଇଁ ତିନିଟା ଝିଅକୁ। ନା, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଭୟଙ୍କର, ବିଚିତ୍ର ଆଉ ଲୋମଟାଙ୍କୁରା। ଶୁଣିଲେ ତ ଛୋଟ ଛୁଆଟି କ'ଣ କହୁଛି? ତାକୁ କାଳେ ଭୂତ ଲାଗିଛି। କେହି ଜଣେ ଗୁଣିଆ ତାକୁ ଗୁଣି କରିଛି ବୋଲି ସେ ପ୍ରଳାପ କରୁଛି। ଆଉ ତାକୁ ପ୍ରଶ୍ନ କରୁଛନ୍ତି ଜଣେ ଶିକ୍ଷକ। ଆଉ ଇଏ ହେଉଛି ଆଉ ଗୋଟିଏ ବିଚିତ୍ର ଦୃଶ୍ୟ। ସ୍କୁଲର ଜଣେ ଛାତ୍ରୀ ଘର ଓଳାଇବାକୁ ଛାଞ୍ଚୁଣିକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଛ ପାଖକୁ ଯାଉଛି। ଶିକ୍ଷକଙ୍କ ସହ କିଛି ଲୋକ ତାର ଅନୁଧାବନ କରୁଛନ୍ତି, ପଛେ ପଛେ ଯାଉଛନ୍ତି। ଆଉ ଯାଉ ଯାଉ ଝିଅଟି ହଠାତ୍ ତଳେ ପଡ଼ି ଛାଟିପିଟି ହେଉଛି।
ଆସିବା ଭିତରେ କାଲି ଆମର ଏଇ ଯେଉଁ ମହାବୀର ବାବା ଆସିଥିଲେ, ଦେଖିଲେ, ପୂଜା ପାଠ କଲେ, କହିଲେ ମୁଁ ଯେମିତି କରିବା କଥା ସ୍କୁଲର ଗୋଟା ପୂଜା ପାଇଁ ମୋର ମୁଁ କରିକି ଗଲି, ତେମେ ଆଉ ଅଲଗା କିଛି ବ୍ୟବସ୍ଥା କର। କାଲି କେନ୍ଦ୍ରାପଡ଼ାରୁ ଗୋଟେ ଗୁଣି ଆସିଥିଲେ, ସେ ତାଙ୍କର ପୂଜା ପାଠ କଲେ। ଯେଉଁ ପିଲାଙ୍କୁ ସବୁ ନାଗିଥିଲେ 8 ଜଣ ପିଲା ଯାକ ସେଇଠି ଯାଇ ପହଞ୍ଚିଥିଲେ, ବାଡ଼େଇ ପିଟି କଚାଡ଼ି ହେଲେ। ହେବା ଭିତରେ ସେ ଗୁଣି କହିଲେ ଯେ ନାଇଁ କିଛି ପେଷଣ ହେଇଛି। ହେବା ଭିତରେ ସିଏ କାଲି ସେଇଠି ସାଙ୍ଗେ ସାଙ୍ଗେ ସେ ପିଲା ସବୁ ଭଲ ହେଇଗଲେ। ଭଲ ହେଇଯିବା ଭିତରେ ତାଙ୍କର ସେ ଗଛ ଯେଉଁ ଗଛ କହୁଥିଲେ ଇଏ ଆମେ ଏଇ ଗଛରେ 8 ଜଣ 6 ଜଣ ରହିଛୁ, ଆଉ ସେଇ ଗଛ କତି ନେଇ ଚାଲ। ଇଏ ପିଲା ଆଗ ସେଇ ଗଛ କତିରେ ବସିଲେ, ତାଙ୍କର ପୂଜା ପାଠ ହେଲା, ତାପରେ ପିଲା ସବୁ ଭଲ ଅଛନ୍ତି।
ଯୁଗ ବଦଳିଥିଲେ ବି ଅନ୍ଧବିଶ୍ୱାସର ସେଇ ପୁରୁଣା ଧାରା ଆଜି ବି ଅଛି। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳି ଗାଁର ନୀଳକଣ୍ଠେଶ୍ୱର ହାଇସ୍କୁଲର ଝିଅ ପିଲାମାନଙ୍କୁ କୁଆଡ଼େ ଏମିତି ଭୂତ ଲାଗୁଛି। ସପ୍ତାହେ ହେଲାଣି ସ୍କୁଲରେ ଅଚଳାବସ୍ଥା। ଜଣେ କି ଦୁଇ ଜଣ ନୁହେଁ, 16 ଜଣ ପିଲାଙ୍କଠାରେ ଦେଖିବାକୁ ମିଳିଛି ଏମିତି ଅସ୍ୱାଭାବିକ ଆଚରଣ।
ଆମର ଏ ଯେଉଁ ଗ୍ରହଣ ନାଗିବା ପରଠାରୁ ଇଏ ଜିନିଷଟା ଦେଖାଦେଲା। ଦେଖାଦେବା ଭିତରେ ଆମେ ସେଇ ଗୋଟା ସନ୍ଦେହ କଲୁ ଯେ କ'ଣ ଏମିତି କ'ଣ ହେଉଛି, କିଏ ଗୁଣି ଗାରେଡ଼ି ଶିଖୁଛି କି ଭଲ ମନ୍ଦ କରୁଛି। ତାପରେ କିଛି ଲୋକ କହିଲେ ଯେ ନାଇଁ ପିଲାଙ୍କର ମାନସିକ ଇଏ ସକାଶେ ସେଇଥିପାଇଁ ଏମିତି ପଡ଼ିଯାଉଛନ୍ତି। ଏମିତି ହେବା ଭିତରେ ସେଇଠୁ ତାପରେ ଆମର ଗାଁରେ ଯେଉଁ କମିଟି, ସ୍କୁଲର କମିଟି ବାଲା ସେମାନଙ୍କ କତିକି କଥା ଗଲା, ସାର୍ମାନଙ୍କୁ ପଚାରିଲେ, ସାର୍ ଏମିତି କ'ଣ ପାଇଁ ହେଉଛି ଇଏ କରୁଛି। ହଠାତ୍ ପିଲା ବେକ ମୋଡ଼ି ଦେଇ ପଡ଼ିଯାଉଛନ୍ତି। ସେଇଠୁ ଅଲଗା ଏ ଯେଉଁ ଆମ ଟୁକୁରା ଟୁକୁରି ଯେଉଁ ଗୁଣି ସେ ସବୁ ଆସିକିରି ଝଡ଼ାଝଡ଼ି କଲେ, ପିଲା ଭଲ ହେଇଯାଉଛନ୍ତି। ତାପରେ କିଛି ପିଲା ବେହୋସ ହେଇକିରି ମେଡ଼ିକାଲ 4-5 ଜଣ ଖଣ୍ଡେ ଯାଇଥିଲେ। ସେ କହିଲେ ଯେ ନାଇଁ ଏମାନଙ୍କର କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ହେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ଉଠିଯାଇଛି, କ'ଣ କରୁଛି ସେମିତି ହେଉଛି। ଆଉ।
ଲୋକେ କହୁଛନ୍ତି ଛାତ୍ରୀମାନଙ୍କୁ ଭୂତ ଲାଗୁଛି। ଗୁଣିଗାରେଡ଼ି ଶିଖୁଥିବା କେହି ଜଣେ ଗୁଣିଆ ଝିଅମାନଙ୍କ ଦେହରେ ଭୂତପ୍ରେତ ଲଗାଉଛି। ପିଲା ଏଣୁତେଣୁ ଗପୁଛନ୍ତି, ଅଚେତ ହୋଇ ପଡୁଛନ୍ତି, ଯାହା ଦେଖି ଚିନ୍ତାରେ ଅଭିଭାବକ ଏବଂ ଗ୍ରାମବାସୀ। ସପ୍ତାହେ ହେଲାଣି ଏ ଅବସ୍ଥା ଲାଗି ରହିଥିବା ବେଳେ ଭୟରେ ସ୍କୁଲ ଯିବା ବନ୍ଦ କରିଦେଲେଣି ପିଲେ। ଆଉ ସେପଟେ ପ୍ରାଇମେରୀ ସ୍କୁଲର ଜଣେ ଶିକ୍ଷକ ଆସି ଝଡ଼ାଫୁଙ୍କା କରି ଚର୍ଚ୍ଚାରେ। ସମ୍ପୃକ୍ତ ଶିକ୍ଷକ ଝଡ଼ାଫୁଙ୍କା କରିବା ପରେ ପିଲାମାନେ ଭୂତକୋପରୁ ରକ୍ଷା ପାଇଛନ୍ତି ବୋଲି ସେ ଦାବି କରିଛନ୍ତି।
ପ୍ରଥମେ ଯୋଉ 4 ଜଣଙ୍କୁ ଲାଗିଥିଲା ତାକୁ ଭଲ କରିଥିଲେ ଆପଣ ନାଇଁ?
ହଁ, ଭଲ କରିଥିଲି। ଆଗରୁ 4-5 ଜଣ ଭଲ କରିଥିଲୁ।
ତାପରେ ଆପଣ ଯେତେବେଳେ ନ ଆସିଲେ ସେ ଯୋଉ କଣ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା କୋଉଠୁ ଆଣିଲେ ବୋଧେ ଗୁଣିଆ।
ହଁ, ମୁଁ ମନା କରିଦେଲି ଯେ ଭାଇରାଲ ଭିଡ଼ିଓ ଭାଇରାଲ କଲା, ମୁଁ ମନା କଲି। ତାପରେ ଉପର ଅଫିସର ଫୋନ୍ କଲେ ମୋ କତିକି, ଏ ମାଷ୍ଟରଠୁ ସେ ଆସିଠୁ ଫୋନ୍ କଲେ। ମୁଁ କହିଲି ମୋର ଭାଇରାଲ ହେଲା, ମୁଁ ଆଉ ଯିବା ନାହିଁ, ଏଇ କଥା। ଆଉ କଣ, ମୁଁ ଏଠି ଠାକୁର ଘରେ ବସିଲେ ରାତି ଆଗ ଫୋନ୍ 11 8 ପରେ ଝଡ଼ାଝଡ଼ି କରୁଛି। ମୁଁ ସେ ସ୍କୁଲ କ'ଣ କାମ ଅଛି?
ଏଇଟା କଣ ଜଣା ପଡୁଛି ଆପଣ ଜାଣିପାରୁଥିବେ, ଏଇ ଯୋଉ କିଏ ମାନେ ତାଙ୍କୁ ପେଶୁଛି, ଯୋଉ କଣ ପେଶନ୍ତି ସବୁ?
ହଁ, ସେ ପେସନ କରିଛନ୍ତି, ପେସନ କରିଛନ୍ତି ସାର୍।
କଣ କେଶନ?
ହଁ, ସେ ପେସନ ବାଉଟ ଲଗାଉଛନ୍ତି ଆଉ।
ଓ ପେଷଣ ବାଉତି ଲଗଉଛନ୍ତି। କାଇଁ ମାନେ କିଏ ନୂଆ ଶିଖିଲେ କରେ ନା କଣ ରାଗ ଫାଗ ଥିଲେ ଏମିତି କରନ୍ତି?
ସେ ନୂଆ ଶିଖୁଛି ଜଣେ, ସେ ତାର ଚାହୁଁଛି ଛୋଟ ପିଲା ମଲେ ବଳି ଦେଲେ ମୁଣ୍ଡ ଗଲେ ସେ ତାର କାମ କରିବ ଏଇଆ।
କେବଳ ଏ ଶିକ୍ଷକ ଜଣକ ନୁହନ୍ତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରୁ ଅନେକ ଗୁଣିଆ ଆସି ଝଡ଼ାଫୁଙ୍କା କରି ଗଲେଣି, ହେଲେ ଫେରୁନି ସ୍ୱାଭାବିକ ଅବସ୍ଥା। କେବଳ ସ୍କୁଲ ପରିସର ନୁହେଁ, ପୁରା ଗାଁରେ ଛାଇ ରହିଛି ଭୂତ ଭୟ। ସଞ୍ଜ ହେଲେ ତାଟି କବାଟ ପଡୁଛି। ଏମିତିକି ସ୍କୁଲ ବନ୍ଦ ହେବା ପରିସ୍ଥିତି ଉପୁଜିଲାଣି, ଯାହାକୁ ନେଇ ଚିନ୍ତାରେ ସମସ୍ତେ। ଖବର ପାଇ ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସ୍କୁଲରେ ପହଞ୍ଚି ଘଟଣାର ଛାନଭିନ୍ କରିଛନ୍ତି।
ଡାକ୍ତରୀ ଦଳ ପହଞ୍ଚି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି, ହେଲେ କୌଣସି ରୋଗର ଲକ୍ଷଣ ଜଣାପଡ଼ିନାହିଁ।
ଆମର ବାଲତୋଠା PHCରୁ ଡକ୍ଟର ଗିର୍ଜା ଆସିଥିଲେ, ସେ ଚେକ୍ କରିକି ଯାଇଥିଲେ, କେତେଟା ଛୁଆଙ୍କୁ ସେ ଦେଖିଥିଲେ। ତ ସେ ଅବସ୍ଥାରେ, ଯେଉଁ ଅବସ୍ଥାରେ ସେ ଛୁଆଙ୍କୁ କାଲି ଦେଖିଲେ, ତାଙ୍କୁ ସେମିତି କିଛି ମେଡ଼ିକାଲି କିଛି ପ୍ରୋବ୍ଲେମ୍ ଜଣାପଡ଼ିଲାନି। କିନ୍ତୁ ଯେଉଁ ସିମ୍ପଟମ୍ ପିଲା କହୁଥିଲେ କି ତାଙ୍କୁ ଲାଗୁଥିଲା, ସେ ଜିନିଷଟା ମେଡ଼ିକାଲ ଗ୍ରାଉଣ୍ଡସରେ କିଛି ତାର ମାନେ କ୍ଲାରିଟି ମିଳିଲାନି। ତ ଆମେ ଆଜି ଆସିଛୁ, ଥରେ ତାଙ୍କ ଘରେ ଦେଖିଦେବା। ଆଜି ଯେହେତୁ କହୁଛନ୍ତି ପିଲା ଭଲ ଅଛନ୍ତି କିନ୍ତୁ ସ୍କୁଲ ଆସିନାହାନ୍ତି, ତ ଆମେ ତାଙ୍କୁ ଥରେ ଘରେ ଭିଜିଟ୍ କରିକି ଦେଖିବା, ଭଲ ଅଛନ୍ତି ଯଦି ଠିକ୍ ଅଛି, ତାପରେ ଯାହା ରିପୋର୍ଟ ତାକୁ କରିବା।
କ'ଣ ହେଇ କନାଗୁଳି ଗ୍ରାମର ନୀଳକଣ୍ଠେଶ୍ୱର ହାଇସ୍କୁଲ, ଏ ସ୍କୁଲରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କାରଣ ଛାତ୍ରୀମାନେ ସେମାନେ ବିଭିନ୍ନ ପ୍ରକାର ଗପୁଛନ୍ତି, ମୂର୍ଚ୍ଛା ହେଉଛନ୍ତି, ଅସ୍ୱାଭାବିକ ଭାବେ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସ୍କୁଲକୁ ମଧ୍ୟ ଯାଉନାହାନ୍ତି କିଛି ଦିନ ହେବ ଛାତ୍ରୀମାନେ। ଏବଂ ଏ ଘଟଣାକୁ ନେଇ ଗ୍ରାମବାସୀ ଅଭିଭାବକଙ୍କର ଅଭିଯୋଗ ଯେ ଭୂତ ଲାଗିଛି, ପ୍ରେତ ଲାଗିଛି କିମ୍ବା ଗୁଣି ଗାରେଡ଼ି ହୋଇଛି। କିନ୍ତୁ ଯାହାକୁ ତଦନ୍ତ କରିବାକୁ ଆଜି ଗାଁରେ ଏବଂ ସ୍କୁଲରେ ପହଞ୍ଚିଛନ୍ତି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। କିନ୍ତୁ ପ୍ରକୃତରେ କ'ଣ ଏହା ଅନ୍ଧବିଶ୍ୱାସ ନା ମାନସିକ ବିକୃତି ନା ମାନସିକ କୌଣସି ବ୍ୟାଧି, ଏହା ବର୍ତ୍ତମାନ ତଦନ୍ତ କରି ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ପ୍ରଶାସନ ନିକଟରେ। କାରଣ ସ୍କୁଲ ଏବେ ବନ୍ଦ ହେବାକୁ ବସିଲାଣି, ଏଥିପ୍ରତି ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି। କନାଗୁଳି ଗ୍ରାମରୁ ରମାକାନ୍ତ ନାୟକ।